ଚାଷୀ ଆନ୍ଦୋଳନ ହଉ, ସାହିତ୍ୟ ଆନ୍ଦୋଳନ ହଉ, ଭାଷା ଆନ୍ଦୋଳନ ହଉ କି ମା ମାଟିର ଲାଗି আর କିଛି ଆନ୍ଦୋଳନ ହଉ, ସବୁବେଳେ ଏଇନ ମୂଳ ହେଇছে। ବହୁତ ମୂଲ୍ୟାର ଇ ମାଟି ଜନମ ହେଇଛନ୍।
ତ ପହଲା ଆମେ ଆଜ ଶ୍ରୀ ଶ୍ରୀ ଉମା ମହେଶ୍ୱର ମନ୍ଦିର ପ୍ରତିଷ୍ଠା ଶେଷ ରଜନୀ ତରଫରୁ, କମିଟି ତରଫରୁ ମନୋଜ ସାର୍ଙ୍କୁ ସମ୍ମାନିତ କରବାର ସୁଯୋଗ ପାଇଛୁ। ସମ୍ମାନିତ କରିବେ। ଜୟ କୋଶଲ।
ଜୟ କୋଶଲ, ଜୟ ମା ସମଲେଇ।
ହଁ ସାର୍, ଆଜ ଇ ଉଲଗୁଲାନ
ତାରିଖ ନୁ ଆମର ଭାଷା ଲାଗି ଗୋଟେ ଯାତ୍ରା କରୁଛୁ, ଜାଣିଛ? କିଏ କିଏ ଜାଣିଛ? ମା ମାନେ ଜାଣିଛ? ଜାଣିଛ? ଆମର ଭାଷା କେ ସରକାରୀ ଭାଷା ହଉ ବୋଲିକିରି ସରକାରଙ୍କୁ ଜଣାବାର ଲାଗି ସାରା ପଶ୍ଚିମ ଓଡ଼ିଶାରେ ଆମେ ଯାତ୍ରା କରୁଛୁ। ଆଜି ସକାଳୁ ଆମେ 500 କିଲୋମିଟର, ହଁ, 500 କିଲୋମିଟର ମାନେ 4 ଦିନ ଭିତରେ ଆମେ 1200 କିଲୋମିଟର ଯାତ୍ରା କଲୁ ନ। ସମସ୍ତେ ଖୁସି ହବ ତ ଯଦି ସମ୍ବଲପୁରୀ ଭାଷାଟା ଓଡ଼ିଶାର ସେକେଣ୍ଡ ଭାଷା ହବ ବେଲେ? ଖୁସି ହବ ସବେ ସାଙ୍ଗେ? ମତେ ନାଇଁ ଶୁଭାରେ। ଏନ୍ତା କିଛି ନାଇଁନ ଯେନ୍ଟା ଆମର ଦିମାଗରେ ନାଇଁନ। ଥରେ ଯଦି ମାଇଣ୍ଡ କେ ନେଇଗଲା ଆମେ ସବେ ନା, ତାକେ ପୁରା ନାଇଁ କରବାର ତ ନାଇଁ ଛାଡ଼ୋ, ନାଇଁ ଛାଡ଼ୋ। ଛାଡ଼ିଦେବା କେ ମାନେ ପକ୍କା? ଫେସବୁକରେ ମୋ ଘର ଭିତରେ ଏନ୍ତା ବସିଥା ଦେଖୁଥା, ମୋର ଭାଇମାନେ ତ ସବେ ମୋର ସାଙ୍ଗେ ଅଛନ୍। ଆଉ ମୁଇଁ କେନେ ଯିବି? ଏଇ ସମ୍ବଲପୁରରେ ରହିକି ଆଉ ପଶ୍ଚିମ ଓଡ଼ିଶା ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ବନାବା କି ନାଇଁ? ପୁରାପୁରି ବନାବା। ଆମର ସିନେମା ସାରା ଭାରତରେ ଲୋକ ଦେଖିବେ କି ନାଇଁ? ସବୁ କଥା ଆମର ହେବା, ହେବା ତ? ଯିଏ ଯାହା ଦେଲେ ଦଉ, ଆମର କଥା ସବୁ ହେବା ପକ୍କା। Thank you.
ଏ ସମ୍ବଲପୁରିଆ ପିଲା ବ୍ୟାଣ୍ଡ ବଜେଇ ଦେବା।
ହେଲା, ଭାଇମାନଙ୍କ ଲାଗି ଗୋଟେ ଜୋରସେ କ୍ଲାପିଂ ହେଇଯାଉ। ଭାଇମାନଙ୍କ ଲାଗି ଜୋରସେ, ଏତ୍କି ଜୋରସେ ଦିଲ୍ଲୀ।